ଆଈ ମା ସ୍ୱାସ୍ଥ୍ୟ କଥା 6। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆମର ଚ୍ୟାନେଲକୁ ଆପଣଙ୍କର ହାର୍ଦ୍ଦିକ ସ୍ୱାଗତ। ଆଜିର ଚର୍ଚ୍ଚା ଗାଧୋଇବାର ସଠିକ୍ ପ୍ରକ୍ରିୟା ଉପରେ। ଆଈମା କହେ, ଗାଧୋଇବାକୁ ଗଲେ ପ୍ରଥମେ ପାଟିରେ ପେକ ପାଣି ଧରି ପାଣି ଭିତରକୁ ପଶିବ। ପ୍ରଥମେ ଗୋଡ଼ ପଟରୁ ପାଣି ଭିଜେଇବା ଆରମ୍ଭ କରିବ, ତାପରେ ଧୀରେ ଧୀରେ କରି ଉପରକୁ ଭିଜେଇବ। ସବା ଶେଷରେ ମୁଣ୍ଡରେ ଗାଧୋଇବ। ପାଟିରେ ଥିବା ପାଣି ଗାଧୋଇବା ଶେଷ ପର୍ଯ୍ୟନ୍ତ ରହିବ। ସଫା କନାରେ ପୋଛାପୋଛି କରିସାରିଲା ପରେ ପାଟିର ପାଣିକୁ ବାହାର କରିବ। ଏମିତି କରି ଗାଧେଇଲେ ଥଣ୍ଡା କେବେ ବି ଧରିବନି ଓ ସବୁଦିନ ଜଣେ ଲୋକ ଗାଧେଇ ପାରିବ। ମନେ ରଖିବ, ମଣିଷର ପାଦ ସବୁବେଳେ ଗରମ ରହିବା ଉଚିତ ଓ ମୁଣ୍ଡ ଥଣ୍ଡା ରହିବା ଉଚିତ। ସେଥିପାଇଁ ଗାଧେଇ ସାରିଲା ପରେ କେବେ ବି ପାଦରେ ପାଣି ଦେବ ନାହିଁ। ଯଦି ଦେବ, ଶରୀରରେ ଥଣ୍ଡା ଜାତୀୟ ରୋଗ ହେବ। ସବୁବେଳେ ମାଟି ତଳୁ ବାହାରୁଥିବା ତାଜା ପାଣିରେ ସ୍ନାନ କରିବା ଉଚିତ। ଯଦି ପାଣି ଷ୍ଟକ୍ ଥାଏ, ତାକୁ ଗାଧୋଇବା ଅନୁଚିତ। ଫ୍ରେଶ୍ ପାଣିରେ ହିଁ ଗାଧୋଇବା ଉଚିତ। ସୂର୍ଯ୍ୟୋଦୟର 2-3 ଘଣ୍ଟାରେ ଗାଧୋଇବା ପ୍ରକୃତି ସମ୍ମତ ହୋଇଥାଏ। 3 ବେଳା ମଣିଷ ଗାଧୋଇ ପାରିବ। ସକାଳେ ସାଧାରଣ ମଣିଷମାନଙ୍କ ପାଇଁ, ମଧ୍ୟାହ୍ନରେ କଠିନ ପରିଶ୍ରମ କରୁଥିବା ଲୋକଙ୍କ ପାଇଁ ଓ ସନ୍ଧ୍ୟାରେ ସାଧୁସନ୍ଥ ବା ତପସ୍ୱୀ ଲୋକଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଓ ଏପରି ଆହୁରି ଅନେକ ଭିଡ଼ିଓ ଦେଖିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋବଂଶ।